ରାଉରକେଲା ସହରର ଟ୍ରାଫିକ ମାର୍କେଟ ଠାରେ ଇ-କୁଲ ଵଜାର ଉଦଘାଟିତ ହେବା ସହିତ ଚାଷୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି ଶୀତଳ ଭଣ୍ଡାର। ଏଥିସହ ସହରର ଛେଣ୍ଡ କଲୋନୀରେ ଫୁଡ କୋର୍ଟ ଉଦଘାଟିତ ହୋଇଛି। ରାଉରକେଲା ସହରର ସମସ୍ତ ପ୍ରମୁଖ କଲୋନୀରେ ଫୁଡ କୋର୍ଟ ନିର୍ମାଣ କରିବା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ନିଷ୍ପତ୍ତି ହୋଇଛି। ରାଉରକେଲା ସହରର ଉଦିତନଗରଠାରେ ମିଶନ ଶକ୍ତି କ୍ୟାଫେ ସେଣ୍ଟର ନିର୍ମାଣ କରିବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆରଏମ୍ସି କାର୍ଯ୍ୟାଳୟରେ ସ୍ୱାୟତ୍ତ ଶାସନ ଦିବସ ପାଳନ ଉତ୍ସବରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଇ-କୁଲ ବଜାରରେ ରାଜ୍ୟର ବିଭିନ୍ନ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ହାତ ତିଆରି ବିଭିନ୍ନ ସାମଗ୍ରୀ ବିକ୍ରି ଓ ପ୍ରଦର୍ଶନୀ କରାଯାଇଛି। ଶୀତଳ ଭଣ୍ଡାର ଓ ଇ-କୁଲ ଵଜାର ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଥିବାରୁ ସେମାନେ ଖୁସି ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଦେଖିଲେ ପ୍ରଥମ କାଉଣ୍ଟର ଗୋଟେ ହେଉଛି ଆପଣଙ୍କର କେବଳ ଫ୍ରୁଟ୍ସ ପାଇଁ ରଖାଯାଇଛି, ଯେଉଁଗୁଡ଼ାକ ଆପଣଙ୍କର ଆପେଲ ହେଲା, ଯାହା ଫ୍ରୁଟ୍ସ ଆଇଟମ୍। ସେକେଣ୍ଡ ହେଲା ଭେଜିଟେବୁଲ୍ ଚାମ୍ବର। ଏମିତି ତିନୋଟି ଚାମ୍ବର କରାଯାଇଛି। ତିନୋଟି ଚାମ୍ବରର ତାପମାନକୁ ଅଲଗା କରାଯାଇଛି ଏବଂ ଆର ବ୍ୟତିକ୍ରମ ହେଲା ଛେଣ୍ଡରେ ଯେଉଁ ଆମେ କୁଲିଂ ଷ୍ଟୋରେଜ୍ କରିଥିଲୁ, ସେଇଟା ଆପଣ ଇଲେକ୍ଟ୍ରିକ୍ ଚାଲୁଥିଲା। It is a solar panel. ଏଠି ଦେଖୁଥିବେ ଆପଣ ସୋଲାର ପ୍ୟାନେଲ୍। ତେଣୁ କନଜମ୍ପସନ୍ ଆପଣଙ୍କର ମାନେ ବ୍ରେକ୍ ଇଭିନ୍ ଏକ୍ସପେଣ୍ଡିଚର ଯେଉଁ ରହିବା କଥା, ରେକରିଂ ଏକ୍ସପେଣ୍ଡିଚର ରହିବ ନାହିଁ।
ଯେତିକି ରାଉରକେଲାରେ ମେଜର କଲୋନିଜ୍ ଅଛି, ଇଭେନ୍ କୋଏଲ ନଗର ଫୁଡ୍ କୋର୍ଟ ବି ରେଡି ହେଇଗଲାଣି। ତ ଆରଏମସି ଆଉ ସ୍ମାର୍ଟ ସିଟିର ପ୍ଲାନ୍ ଯୋଉଟାକି ସବୁ ଯେତିକି ବଡ଼ ବଡ଼ କଲୋନିଜ୍ରେ ଗୋଟେ ଗୋଟେ ଫୁଡ୍ କୋର୍ଟ ହେବା କଥା, that will be also completed very shortly. ଏଇଟା ଯୋଉଟା ତାପରେ ଥର୍ଡରେ ରାଉରକେଲା ଯୋଉ ଗ୍ଲୋବାଲ ବ୍ଲୁମବର୍ଗ ମେୟର୍ସ ଚ୍ୟାଲେଞ୍ଜରେ among the top 15 countries of the world ହେଇଥିଲା, ଯୋଉଟା UNDP collaboration ପ୍ରୋଜେକ୍ଟରେ ତାର ଯୋଉ first 30 metric ton solar driven project ଯୋଉଟା, ସେଇଟା ଆଜି ଆମେ କୋଲ୍ଡ ରୁମ୍ ଉଦ୍ଘାଟନ କରିଛୁ, ଯୋଉଟାକୁ ଆମେ ଇ-କୁଲ ଵଜାର ନାଁ ଦେଇଛୁ।
ଆମେ ଏଇଠି ପାଇଛୁ କୋଲ୍ଡ ଷ୍ଟୋରେଜର ରକ୍ଷଣ ପରିଚାଳନା ଇଏ ପାଇଛୁ। ଏଇଥିରେ ଆମେ ଫାଷ୍ଟ SHG timber କଲୋନୀରେ ଆମେ ନିମକି କିଛି ବେପାର କରୁଥିଲୁ। ଏଇଟା ପାଇଲା ପରେ, ଏଇଟା ଯାହେତୁ ଆମକୁ 4000 SHGରୁ ବାଛିକି କାମଟା ଦିଆଯାଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର RMC cold ଫ୍ରେସ୍ର ମେମ୍ବରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆମ ଉଦିତ ନଗର ଆଜି ମିଶନ ଶକ୍ତି କ୍ୟାଫେ ହେଉଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ ଚିର ଉପକୃତ। ଆଉ ଆମେ ସାର୍ଙ୍କ ପାଇଁ ଆଜି ସ୍ୱାବଲମ୍ବୀ ହେଇପାରିଛୁ, ସାର୍ଙ୍କ ପାଇଁ ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛୁ।